ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଘୁମ to India with Jitu, episode 1, tour 1, day 3 ଆପଣଙ୍କୁ welcome କରୁଛି, ସ୍ୱାଗତ କରୁଛି ମୋର ଏପିସୋଡ଼କୁ। ମୋର ଏପିସୋଡ଼ ଦେଖୁଥାନ୍ତୁ। ପ୍ଲିଜ୍ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ, କାହିଁକିନା ଗୋଟେ ଗୋଟେ ଏପିସୋଡ଼ ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଆମେ ଯେଉଁ ତୀର୍ଥ ସ୍ପେଶାଲ ଟ୍ରେନରେ ଯାଇଥିଲୁ ବନମାଳୀ ପଣ୍ଡାଙ୍କର ତତ୍ତ୍ୱାବଧାନରେ, ବର୍ତ୍ତମାନ ତା'ର ମଥୁରା, ଆଗ୍ରା, ବୃନ୍ଦାବନ ବୁଲିବା ପାଇଁ ଏଇଟା ହେଉଛି ଡେ 3ର ପ୍ରୋଗ୍ରାମ, ନର୍ଥ ଇଣ୍ଡିଆ। ବହୁତ ଭଲ ଜାଗା ସବୁ ଅଛି। ଆଗ୍ରାରେ ତାଜମହଲ ଆପଣମାନେ ଜାଣିଛନ୍ତି, ତାଜମହଲ ବିଶ୍ୱପ୍ରସିଦ୍ଧ ତାଜମହଲ, ଆଗ୍ରା ଫୋର୍ଟ। ଆଉ ମଥୁରାରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଜାଗା, ଜନ୍ମସ୍ଥାନ, ଯେଉଁଠି ସେ ଯେଉଁ ବନ୍ଦିଶାଳାରେ ସେ ଜନ୍ମ ହୋଇଥିଲେ। ତେଣୁ ଏହା ପୌରାଣିକ ଖାଲି ନୁହେଁ, ଇଏ ହିନ୍ଦୁମାନଙ୍କର ଆସ୍ଥାର ବିଷୟ। ଆମେ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ପାଳନ କରୁଛୁ, କିନ୍ତୁ ଏଠାରେ ମଥୁରାରେ ସେ ଜନ୍ମ ହୋଇଥିଲେ। ବୃନ୍ଦାବନରେ ତାଙ୍କର ବାଲ୍ୟାବସ୍ଥା ବି କଟିଥିଲା, କିଶୋର ଅବସ୍ଥା ମଧ୍ୟ କଟିଥିଲା, ଗୋପୀଙ୍କ ସହିତ ଲୀଳା କରିଥିଲେ। ଯାହା ମଣିଷର ଆମେ ସବୁ ଉପଲବ୍ଧି କରୁଛେ, ଠିକ୍ ସେମିତି ସେଇ ଜାଗା ଗୁଡ଼ିକ।
ଆଜି 4 ତାରିଖ ସନ୍ଧ୍ୟାବେଳେ ବାହାରିଲୁ ବର୍ତ୍ତମାନ ମଥୁରା ଜଙ୍କସନକୁ।
ଆସନ୍ତୁ ଦେଖିବା।
ମଥୁରାରେ କାଲି ସକାଳୁ ସକାଳୁ 6:30 7 ଭିତରେ। ସେପଟେ ଆମେ ରାଧାକୁଣ୍ଡ ଦେଖିଥିଲୁ, ଏପଟେ ବର୍ତ୍ତମାନ ଦେଖିଲୁ ଏଇଟା ହେଉଛି ଶ୍ୟାମକୁଣ୍ଡ। ଏଇଟା ଆମେ ଅଛୁ ଶ୍ୟାମକୁଣ୍ଡରେ, ଲେଖା ହେଇଛି ଶ୍ୟାମକୁଣ୍ଡ। ଇଏ ହେଉଛି ଆମର ଲଳିତା କୁଣ୍ଡ, ରାଧା ମାଙ୍କର ପରମ ସଖୀ ଲଳିତା କୁଣ୍ଡ। ମୁଁ ବର୍ତ୍ତମାନ ରାଧାକୁଣ୍ଡରେ ଅଛି। ରାଧାକୁଣ୍ଡରେ ଏଇଟା ହେଉଛି ରାଧାକୁଣ୍ଡ ନଜାରା। ପବିତ୍ର ଜାଗା, ହଜାର ହଜାର ଶ୍ରଦ୍ଧାଳୁ ଏଠି ଆସୁଛନ୍ତି ସବୁବେଳେ। ଶ୍ରଦ୍ଧାର କଥା। ଏଠି ମାଙ୍କଡ଼ ଭର୍ତ୍ତି, ତେଣୁ କିଛି କରିହେବନି। ମାଙ୍କଡ଼ମାନେ ଛଡ଼େଇ ରାମ ଦରବାର।
माँ की गंगा के घाटों पर स्नान करते समय अपने सामान और बच्चों की गले सामान गुम हो जाने पर मंदिर प्रशासन और सेवा अधिकारी की ओम श्री नदी को
ଆସିଗଲା ଆମର ଲସି। ବହୁତ ବଢ଼ିଆ ସୁନ୍ଦର ଭାବରେ ମଲେଇ ପଡ଼ିଛି। ମଲେଇ ପକେଇକି ଭାଇ ଆମର କରିଛନ୍ତି। ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଇଏ ହେଉଛି ଭାଇଙ୍କର ଲେଖା ହେଇଛି। ଏଇ ଦେଖିକି ମୁଁ ଏଇଥିରେ ଆସିଥିଲି। ଦେଖିବା, ଟେଷ୍ଟ ନେବା, ଟେଷ୍ଟ କଲେ ଜଣାପଡ଼ିବ। ପୁରାଣ ପ୍ରସିଦ୍ଧ ଯମୁନା ନଈ କୂଳରେ ମୁଁ ଅଛି। ଏ ହେଉଛି ଯମୁନା। ଆମେ ବର୍ତ୍ତମାନ ଯମୁନା ନଈରେ ଆସିଛି। ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି। ଆମେ ଯମୁନା ନଈକୁ ଦେଖୁ। ଇଏ ହେଉଛି ଯମୁନା ନଈ, ଇଏ ହେଉଛି ଯମୁନା ଘାଟ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆମେ ବର୍ତ୍ତମାନ ପରିକ୍ରମା ମାର୍ଗରେ, ଗିରି ଗୋବର୍ଦ୍ଧନ ପରିକ୍ରମା ମାର୍ଗରେ ଉଦ୍ଧବ କୁଣ୍ଡ ଦେଖି ସାରିଲା ପରେ ଆଉ କମ୍ ବାଟ ରହିଲା, ମୋଟା ଆଉ 7-8 କିଲୋମିଟର ରହିଲା ପରିକ୍ରମା ଶେଷ କରିବା ପାଇଁ। ଆମେ ବର୍ତ୍ତମାନ ସେ ପରିକ୍ରମା ମାର୍ଗରେ ଯାଉଛୁ। ପରିକ୍ରମା ମାର୍ଗ ଯାହା ଲୋକଙ୍କର କହିବା କଥା, ଏଠି ଆଦିତ୍ୟ ଯୋଗୀ ମୁଖ୍ୟମନ୍ତ୍ରୀ ହେଲା ପରେ ଏହାକୁ ବହୁତ ଡେଭଲପ୍ କରିଛନ୍ତି ଆଉ ଲୋକଙ୍କର ଚାଲିବାର କୌଣସି ଅସୁବିଧା ନାହିଁ। ଆଗରୁ ଲୁଟତରାଜ ହେଉଥିଲା, ଏବେ କିଛି ନାହିଁ। ଲୋକ ଆରାମସେ ଯାଉଛନ୍ତି। ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ଲୋକ ନିର୍ଭୟରେ ବୁଲୁଛନ୍ତି। ହଜାର ହଜାର ଶ୍ରଦ୍ଧାଳୁ ତାଙ୍କର ପରିକ୍ରମା ମାର୍ଗରେ ପରିକ୍ରମା କରୁଛନ୍ତି ମାନସିକ ପାଇଁ। ଯାହା ମନସ୍କାମନା ପୂର୍ଣ୍ଣ ହେଲା, ସେମାନେ ଆଉଥରେ ଆସିକି ପରିକ୍ରମା କରୁଛନ୍ତି। ଖାଲି ପାଦରେ କିଏ ପରିକ୍ରମା କରୁଛି, କିଏ ଶୋଇ ଶୋଇ ପରିକ୍ରମା କରୁଛି, କିଏ ଚପଲ ପିନ୍ଧି ପରିକ୍ରମା କରୁଛି, ତାର କୌଣସି ସୀମା ନାହିଁ। ଯେମିତି ଶ୍ରଦ୍ଧାଳୁଙ୍କର କୌଣସି ଚାରିପଟେ ଠାକୁରଙ୍କ କରା ରଖାହେଇଛି, ପୂଜା ପାଉଛନ୍ତି। ପ୍ରଭୁ ଶ୍ରୀକୃଷ୍ଣ ଏଠି ବିରାଜମାନ, କଣକଣରେ ବିରାଜମାନ। ଯେମିତି ଏହାର ମାଟି ଗୋଡ଼ି ପଥର ସବୁଥିରେ ଶ୍ରୀକୃଷ୍ଣ ରହିଛନ୍ତି। ଏଠି ଧୂଳି ବି ଶ୍ରୀକୃଷ୍ଣଙ୍କ କଥା କହୁଛି। ଏଠି ଛୁଇଁଦେଲେ ପବିତ୍ର ହେଇଯାଉଛି। ଆହ, କି ଭାଗ୍ୟ! ଅହଂ ଭାଗ୍ୟ, ଅହଂ ଭାଗ୍ୟ, ଅହଂ ଭାଗ୍ୟ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
इधर में खिलाओ, इधर में बच्चे को खिलाओ, बच्चे को खिलाओ।
बच्चे खिलाओ, ले लो।
चला।
तू जा।
खिलाओ। हाँ, हाथ से खिलाओ आराम से।
तू ले।
हाँ, ओके कर देता है।
ओके। ବୃନ୍ଦାବନରେ ବୃନ୍ଦା ମିନ୍ସ ଆମର ବୃନ୍ଦାବତୀ। ଇଏ ହେଉଛି ତୁଳସୀ ଗଛ ସବୁ ରହିଛି, ତୁଳସୀ ଗଛର ଜଙ୍ଗଲ। ଯିବା। ତୁଳସୀ, ତୁଳସୀ।
अंदर में 7 गेट है, इतना बड़ा बड़ा। तीन दरवाजा इधर आगे में, चार गेट इसके पीछे में। उत्तर भारत का आज सबसे बड़ा मंदिर है ये। ये दो जगह का कारीगरी, इधर दक्षिण का और बाहर वाला दरवाजा जयपुर राजस्थान। सात तरह से इतना ए कथा नहीं करो, बगला भक्ति क्यों नहीं लगती? बाबा 5-5 किलो सोने का सात वो ऐसा है, तीन इसके ऊपर है।
ହେଉଛି ଆମର ଯେଉଁ ଟୁର୍ ପ୍ୟାକେଜର ଆମ ବନମାଳୀ ଭାଇନାଙ୍କର ଟୁର୍ ପ୍ୟାକେଜରେ ଏଇଟା ହେଉଛି ରୋଷେଇ। ବହୁତ ବଢ଼ିଆ ରୋଷେଇ, ସବୁଦିନ ବିନା ତେଲ ମସଲାରେ ବଢ଼ିଆ ଖାଇବା ହେଉଛି। ଆମେ ଯେତିକି ଆସିଛୁ, ଅଧିକାଂଶ ତା ଦେହରେ ଦେଖିବେ ବୁଢ଼ାବୁଢ଼ୀ। ତ ବୁଢ଼ାବୁଢ଼ୀ ଭିତରେ ବୁଢ଼ାବୁଢ଼ୀଙ୍କ ଖାଇବା କରାହେଉଛି ବିନା ତେଲ ମସଲା, କାହା ଦେହ ଖରାପ ଯେମିତି ନ ହୁଏ। ଇଏ ହେଉଛନ୍ତି ଆମ ନନା, ରୋଷେଇ ସବୁ ଚଲେଇଛନ୍ତି। ନନା, ତମ ନାଁ କ'ଣ?
ଆମ ନାଁ ହେଉଛି ବାବୁଆ।
ବାବୁଆ ନନା, ଇଏ ବହୁତ ପୁରୁଣା ନନା। ମୁଁ ଦେଖ, ଦଶରଥୀ ଭାଇନା ଯେତେବେଳେ ଥିଲେ, ଦଶରଥୀ ଭାଇନାଙ୍କ ସହିତ ଯାଉଥିଲେ, ସେତେବେଳେ ଇଏ ଆସୁଥିଲେ ରୋଷେଇ ସହିତ, ରୋଷେଇ ପାଇଁ ଆସୁଥିଲେ। ତାଙ୍କ ସହିତ ସେମାନେ ଆସୁଥିଲେ। ତାଙ୍କର ଗୋଟେ ଟିମ୍ ଅଛି, ସ୍ୱତନ୍ତ୍ର ଟିମ୍। ଆଜି ନନା, କ'ଣ ହେଉଛି ରୋଷେଇ ଆଜି?
ଆଜି ଅଛି ବର୍ତ୍ତମାନ ଆଜି ଆମର ଭାତ, ଡାଲି ଆଉ ମିକ୍ସଚର ତରକାରୀ ଆଉ ଖଟା ଆଉ କାକୁଡ଼ି ସାଲାଡ଼ ହବ ଆଉ।
କାକୁଡ଼ି ସାଲାଡ଼। ବହୁତ ବଢ଼ିଆ ଖାଇବା ଦେଉଛନ୍ତି। କିନ୍ତୁ ମୁଁ ଆଜିକି ଆମେ 3 ଦିନ
ଆଉ ଏକାଦଶୀ ମାନଙ୍କ ପାଇଁ ଆଜି ତାଙ୍କର ପାଇଁ ପୁରୀ ହେଇଛି ଆଉ ସୁଜି ପାସ୍ ହେଇଛି।
ବାহ, ସମସ୍ତଙ୍କ ପାଇଁ ସେ ନଜର ରଖିଛନ୍ତି, କାହାକୁ କେମିତି ଦରକାର ସବୁ ନଜର। ତେଣୁ କିଛି ଅସୁବିଧା ଖାଇବାର ବା ଦେହ ଖରାପ କାହାର ଆଜି ପର୍ଯ୍ୟନ୍ତ ହେଇନାହିଁ।
हाँ, खिलाओ खिलाओ, हाथ से खिलाओ, नहीं खाएगा। हाँ, आओ इधर में आओ, इधर में आओ। इधर देखो। हाँ, खिलाओ खिलाओ, हमारे में तरफ देखो। हाँ, ऐसे करके दो। हाँ, ऐसे करके दो।
लाइट को चले जाए।
नहीं, लाइट में दिखेगा, सब दिखेगा। खिलाओ खिलाओ।
अच्छा।
खिलाओ आराम से। बोलो राधा रानी की जय, बोलो गोवर्धन महाराज की जय। आ जाओ, आ जाओ, मारेगा ये बेचारा आ रहा है वहां से। चलता रहेगा।
ଆମେ ବର୍ତ୍ତମାନ ବୃନ୍ଦାବନରେ ଯେଉଁ ଅଛି ଗିରି ଗୋବର୍ଦ୍ଧନ ପରିକ୍ରମା କରୁଛୁ। ଗିରି ଗୋବର୍ଦ୍ଧନ 25 କିଲୋମିଟର ରେଡ଼ିୟସରେ ସମସ୍ତେ ପାଦରେ ଚାଲୁଛନ୍ତି। ୟାକୁ କୁହନ୍ତି ଗୋବର୍ଦ୍ଧନ ପରିକ୍ରମା।
25 କିଲୋମିଟର।
ଏବଂ ଗୋବର୍ଦ୍ଧନ ପରିକ୍ରମା ହଜାର ହଜାର ଲୋକ ଖାଲି ପାଦରେ ପରିକ୍ରମା କରୁଛନ୍ତି ମୁଁ ଦେଖୁଛି। ଇଏ ହେଲେ ରାସ୍ତାରେ ବହୁତ ମନ୍ଦିର ରହିଛି। ରାସ୍ତା ବି ନିଟ୍ ଆଣ୍ଡ କ୍ଲିନ୍। ଆମେ କିନ୍ତୁ ଅଟୋରେ ଆମେ ପରିକ୍ରମା କରୁଛୁ। ଇଏ ହେଉଛି ଗିରି ଗୋବର୍ଦ୍ଧନ ପରିକ୍ରମା ଏକୁ କୁହନ୍ତି। ସାତ ଜନ୍ମର ଫଳ ମିଳେ ବୋଲି କୁହନ୍ତି। ବର୍ତ୍ତମାନ ଷ୍ଟ୍ରିଟ୍ ଲାଇଟ୍ ଜଳିନି, ଅନ୍ଧାର ହେଇ ଆସିଲାଣି। ଏଇଟା ହେଲା ଗିରି ଗୋବର୍ଦ୍ଧନ, କିନ୍ତୁ ଦେଖାଯିବନି, ଯେହେତୁ ଅନ୍ଧାର ହେଇ ଆସିଛି, ସେଥିପାଇଁ ପ୍ରାୟ ଦେଖାଯିବନି। ଏଇଟା ହେଉଛି ଆମେ ଯେଉଁ ଧର୍ମଶାଳାକୁ ଯାଉଛୁ, ଧର୍ମଶାଳା ବାଟ। ଉପରେ ଫ୍ଲାଇଓଭର ହେଇଯାଇଛି। ଫ୍ଲାଇଓଭର 4-5 ବର୍ଷ ହେଲାଣି ଫ୍ଲାଇଓଭର ହେଇଛି। ଫ୍ଲାଇଓଭର ହେଲା ପରେ ଏଥର ଟିକେ ଡିମାଣ୍ଡ କମିଯାଇଛି। ଇଏ ହେଉଛି ଦୋକାନ। ଛାଡ଼, ଏଠି ପାଣି ଫାଣି ଆବଶ୍ୟକ ଜିନିଷ ବି ମିଳୁଛି। ଏଠି ସେମାନେ ବି ଲସି ତିଆରି କରୁଛନ୍ତି। ଏଠି ଅଟୋ ମିଳିଯିବ। ଅଟୋ ସବୁ ବ୍ୟାଟେରୀ ଅଟୋ, ଡିଜେଲ ଅଟୋ, କିନ୍ତୁ ଏଠି ବ୍ୟାଟେରୀ ଅଟୋ ବେଶୀ ମିଳୁଛି। ଇଏ ହେଉଛି କୃଷ୍ଣା ଲଜ୍। ଗୋଟେ ଦେଖି ହେବ। ଆଜି ଖରା ଏତେ ଜୋର ନାହିଁ, ଖରା ହେଉଛି, not that ଯେ ଖରା ନାହିଁ। ଏଇଟା ହେଉଛି ଗୋଟେ ଗେଷ୍ଟ ହାଉସ୍। ଏ ସବୁ ରୁମ୍ରେ ଗେଷ୍ଟ ହାଉସ୍ ସବୁ। ଏଇଟା ହେଲା ବ୍ୟାଟେରୀ ଗାଡ଼ି। କମ୍ ପଇସାରେ ଆମେ କାଲି ଯାଇଥିଲୁ, କମ୍ ପଇସାରେ ବି ଯାଇକି ନେଇ ଆସିଥିଲା।